ଭଲ ଅଛ? କଣ କଣ ଖାଇ ଆସିଛ? ମ୍ୟାଗି। ଆଉ ତମେ କଣ ଖାଇଛ? ହୁଁ, ପୁରୀ। ପୁରୀ। ଆଉ କିଏ କଣ ଖାଇଛ? ତମେ କଣ ଖାଇଛ? ସମସ୍ତେ ଖାଇ ଖାଇ ଆସିଛ ତାହେଲେ ନା? ଆଜି ଆମେ ଗଛର ପତ୍ର ବିଷୟରେ ଜାଣିବା, ହେଲା? ଗଛ ଚିହ୍ନିଛ? ପିଠା ଖାଇଛ? ହଉ। ଗଛ ଚିହ୍ନି ଜାଣିଛ? ଏଇଟା କୋଉ ଗଛ କହିଲ ଦେଖି? କୋଉ ଫୁଲ? ଏଇଟା କୋଉ ଫୁଲ?
କି ଫୁଲ ଗଛ କୁହ?
ଏଇଟା କୋଉ ଫୁଲ କୁହ? ଏଇଟା ଟଗର ଫୁଲ। ଟଗର ଫୁଲ ଗଛ ହେଲା। ଆଉ ଏଇଟା ମନ୍ଦାର ଫୁଲ ନୁହଁ, ଏଇଟା ସଦାବିହାରୀ ଫୁଲ ହେଲା। ଆଉ ଏଇଟା କୋଉ ପତ୍ର? ହୁଁ, ନିମ୍ବ ପତ୍ର ଖାଇଛ? କେମିତି ଲାଗେ? ପିତା ପିତା ନା? ଏଇଟା ଖାଇଲେ କି ହୁଏ? ନା, ଖାଇଲେ ଏଇଟା କି ହବ? ଦେହ ପାଇଁ କି ଭଲ ନା କ୍ଷତି?
ଭଲ।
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 ଯେତେ ସବୁ ରୋଗ କୀଟାଣୁ ହେଇଥାଏ ଭଲ ହେଇଯାଏ। ଆଉ ଏଇଟା କୋଉ ପତ୍ର କହିଲ?
ଶାଗ।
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 କୋଉ ଶାଗ ଏଇଟା? ଏଇଟା କି ଶାଗ କୁହ? ସଜନା ଶାଗ। ଏଇଟା ଖାଇଲେ କଣ ହୁଏ? ଏଇଟା ଖାଇଲେ କଣ ହବ? ବୁଦ୍ଧି। ଏଇଟା ଖାଇଲେ ଆଖି ଦୃଷ୍ଟି କମିବନି ହେଲା। ହଁ, ଦୃଷ୍ଟି ବଢିବ, ଆଖିର ଦୃଷ୍ଟି। ଯେଉଁମାନେ ଚଷମା ପିନ୍ଧନ୍ତି, ଯେଉଁମାନଙ୍କୁ ଦେଖାଯାଏନି, ଏମାନେ ଖାଇବେ ଯଦି ଶାଗଟା ତାହେଲେ ଆଖି ଦୃଷ୍ଟି ବଢିଯିବ, ଦେଖିପାରିବେ ହେଲା ସେମାନେ। ହଁ, ଚଷମା ଆଉ ପିନ୍ଧିବେନି। ଶାଗ ଖାଇଲେ ଆମ ଦେହ ପାଇଁ କି ବହୁତ ଭଲ। ଖାଅ ସମସ୍ତେ ଶାଗ? କି କି ଶାଗ ଖାଇଛ କହିଲ?